ଲମ୍ବିଛି ଯୋଉଠି ଆମେ ଠିଆ।
ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଗୋପୀ ଗୋମି କରିବା ପାଇଁ। ଆମେ ସମସ୍ତେ ପରିବାର ସମସ୍ତେ ଆଡ଼େ ସବୁ ବସିଛନ୍ତି।
ଆମ ତୁତୁନ କାଇଁ?
ଆଉ ଆମ ତୁତୁନ ନା ଦେଖାଯାଉନି। ବାବା।
ପାଖରେ ଆମ ତୁତୁନୁ।
ବାବା, ମୋ କଣ କରୁଛୁ? କଣ ଯାଉଛୁ?
ଗଛ ଦେଖୁଛି। ଆମେ ଟ୍ରି ବିଚ୍ ବୁଲିଯିବା।
ସବୁ ଯିବା ଆଜି ଆଉ।
ସବୁ ଆଜି ବୁଲିକି ଆସିବା।
ଆଗରେ ଆଉ ଗୋଟେ କୁକୁର ବଇଛି, ରୁହ ଦେଖ। ଦେଶୀକି ନେପେ ଟିକେ ଅଛି କୁକୁର ନାଗେ। କୁକୁର।
ଦେଖେଇଦବନି।
କୁକୁର।
ଦେଖେଇଦବୁ।
ଏଠି କିଣା ହବ ଅଂଶୁପା ଯିବା ବାଟରେ। ତାରିଣୀ ଛକ। ଗୁଗୁଲକୁ ବାହାର ଲକ୍ କରିଦିଆଯାଇଛି। ସେ ବାହାର କୁକୁର ନାହିଁ, ଖରାଟେ ହେଇଛି, ଆମେ ଏସିରେ ଠିଆ ହେଇଛୁ ଆଉ। ଥଣ୍ଡା ପିଇଛି, ବାହାରେ କୁକୁଟିଆ ଠିଆ ହେଇଥାଉ। କୁକୁର ନାଗେ ଠିଆ ହେଇଥା। ଆବେ କୁକୁର।
ଏଇ ଗାଡି ଫାଡି ସେ ଚାବି ଫାବି ଲଗେଇକି ଯାଇଥିବ।
କିଛି ହବନି।
ଚାବି ଫାବି ଲଗେଇକି ଯାଇଥିବ, ଗାଡି ଫାଡି ଭିଡି ହବ।
କିଛି ଭିଡ଼ିବନି। ଦେ କ୍ୟାମେରା ଦେ। ତ ମୋ ପୁଅ ଆଜି ଡ୍ରାଇଭିଂ କରିବ ଆଉ। ତେନ୍ଦୁଆ ବାପା, ତ ଡ୍ରାଇଭିଂ କରି। ବାପା, ତୁ ଡ୍ରାଇଭିଂ କରି।
ଗୁଗୁଲ ଲାଗିନି ପୁରୀ।
ବାପା ଦାଦା।
ଚାଲିଯିବା।
ତ ଫ୍ରେଣ୍ଡସ୍, ଏବେ ଶାଳବଣୀରେ ଟିକେ କିଣାକିଣି ପରିବା ପାଇଁ ଆସିଛି। ତ ଏଠି ପରିବା କିଣା ହେଉଛି, ପୁରା ଥଣ୍ଡା ଜାଗା। ତା ସହ ସେଠି ଚୁଟି କଟି ବି କଟା ହେଲାଣି। ଏଠି ବାରିକ ମାନେ ଆସିକି ଚୁଟି ଦାଢ଼ି ବି କଟା ହେଉଛି। ମାନେ ସବୁ ଗାଡ଼ିରୁ ବାହାରିକି ଆସିକି ଠିଆ ହେଲେଣି ବାହାରେ ଆଉ।
ସୁନା ଦୋକାନରେ ଠିଆ ହେଇଛନ୍ତି ଡୋନାଙ୍କ ପାଇଁ ଗୋଟେ କାନର ନେବାକୁ। ଏଠି ସବୁ ଦେଖିବାକୁ ଆସିଛନ୍ତି। ଏଟା ଯେଉଁ ନୂଆପାଟଣାରେ ପ୍ରଦୀପ ଅଳଙ୍କାର ଅଛି, ସେଇଠିକି ନା। ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଅଛି। ସବୁ କାନରେ ଦେଖିବେ।
ଦେଖିବୁ ଏଇଟା।
ଏସବୁ ଜିନିଷ।
ନାଇଁ, ସେଇଟା।
ଏସବୁ ଚେନ୍ କଲେକ୍ସନ୍, ସବୁ କାନର ହେଇଛି। ସବୁ ଚାନ୍ଦି ଜିନିଷ ଦେଖିକି ଆସିଛି। ଦୁଦୁଟା ଦେଖିଆ, ଦେଖିଆ, ଦେଖିଆ ଦୁଦୁଟା। କାନରେ ଲଗା ହଉଛି ଆଙ୍ଗୁଠି। ଇଏ ତାର ଏଠି ଚଲେଇଛି। ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଏବେ ନାନୀଙ୍କ ଘରେ ଆସିକି ପହଞ୍ଚିଲୁ। ଏତେ ସବୁ ଯାକ ଆସିକି ରୋଳା କରୁଛନ୍ତି ଏଠି। ଆମ ଟଗୁଲୁ କଣ ହେଲା? ଆଙ୍କ ନା କଣ? ମାଣ୍ଡୁ ନା? ତମ ଭଲ ନା କଣ? ପିଆଜ ରସୁଣ, ପ୍ରିୟଦର୍ଶିନୀ ସେଠି। ମୁଁ କହିଲି ପିଆଜ ରସୁଣ।
ପିଆଜ ରସୁଣ ନା ଅଦା?
ଆଉ ଇଏ ଆମର ପରି, ଆଉ ଇଏ ମୋ ଟଗୁଲୁ, ଆଉ ଇଏ ହନି ନା, ଆଉ ଇଏ ମୁଁ, ଆଉ ଇଏ କିଏ? ଇଏ କିଏ?
ଇଏ ତା ନାଁ କଣ? ଗେଣ୍ଡୁ ଫୁଲ। ଆରେ ଗେଣ୍ଡୁ ଫୁଲ ତା ନାଁ। ଇଏ ମାଣ୍ଡୁ, ସିଏ ଗେଣ୍ଡୁ।
ମାମା ହେରିକା ଏଠି ଖାଇସାରିକି ଉଠିକି ଆସିକି ଧୋଇ ଯାଉଛନ୍ତି। ନାନା ଏଠି କ'ଣ ଗୋଟେ କରୁଛନ୍ତି। ଏଠି ତାଙ୍କ ଘର, ଏଠି ତାଙ୍କ ବାରି। ଏଇଟା ହେଉଛି ଚମ୍ପେଶ୍ୱର, ତାଙ୍କ ବାରି। ସବୁ ପୁରା ରୋଡ଼ ସାଇଡ଼ରେ ଘରଟା।
ଟିକେ ଦେଖିଲା। ଇଆଡ଼େ ଦେଖ, ଆମେ ନାନୀ ସାନ, ଆମେ ଏବେ ଆସିଛୁ ସାନ ନାନାଙ୍କ ଘରକୁ। ଇଏ ହେଉଛନ୍ତି ମାଧିଆ। ଦେଖିଆ ଟିକେ ମାଧିଆ। ମାମା ବି ସବୁ ପାଣି ଫାଣି ପିଉଛନ୍ତି।
ନା।
ଇଏ ଆଇଛନ୍ତି ବୁଲିବାକୁ।
କାଞ୍ଜିଆପଡ଼ା, କାଞ୍ଜିଆପଦା, କାଞ୍ଜିଆପଦା।
ଗଲେ କୋଉଠି ଯାଇକି ବାହାରିବୁ?
ଯାଉଛନ୍ତି ସବୁ ନଦୀ ଦେଖିବାକୁ ଯାଉଛନ୍ତି। ଏ ବାରିପଟେ ପଟେ ପଟେ ବନ୍ଧ ହେଇଛି, ବଡ଼ ନଈ ନଦୀ। ଇସ୍, ଏଠି ରିଲ୍ସ ଚାଲିଛି। ଯିବା, ଚାଲ। ମାମୁଁ ଘର ଆଉ କେତେଟା? ମାମା ହେରିକା ସବୁ ଏଠି ଠିଆ ହେଇଛନ୍ତି।
ନାଇଁ, ଚାଲ ବସିବ। ଏଇଟା ହେଉଛି ଆମ ଏଇ ନାନୀ ଘର ଡଙ୍ଗା।
ଏଇ ମାଉସୀ ଆଈ ଘର।
ଏଇ ଭଜନୀ, ଯୋଉ ଭଜନୀ ମାମୁଁ କହନ୍ତି ତାକୁ ଡଙ୍ଗା।
ମୁଁ ତ କାହାକୁ ଚିହ୍ନିନି, ମୁଁ ଖାଲି ଏଇ ଆଈଙ୍କୁ ଚିହ୍ନିଛି।
ତାକୁ ତା ମା ଆଇଥିଲେ ଡଙ୍ଗା ଚଲେଇଥିଲେ।
ସେ ଝିଅ ପିଲା ଚଲେଇ ଦଉଛନ୍ତି?
ହଁ, ସିଏ ବି ଆମର ସେ ନାନୀ ଆମର ଚଲେଇ ଦିଏ। ବସୁନ, ଯାଅ ବସିବ।
ନାଇଁ, କୁଆଡ଼େ ଯାଅନି, ଏଇଠି ବସ କୁଡ଼ିଆ। ଏଠି ଛୁଆ ଉତ୍ପାତ କଲେଣି ଡଙ୍ଗାରେ ନା? ଚପଲ ପିନ୍ଧିକି ଚଢ଼ନ୍ତିନି। ନଦୀ ଭିଉଟା ପୁରା ଶଙ୍ଖାମେରି ବଡ଼ ନଈଟା, ଶଙ୍ଖାମେରି ଗାଁ ପାଖରେ। ସେଠି ମାମା ହେରିକା ପୁରା ଏତେ ଦୂରରେ ଠିଆ ହେଇଛନ୍ତି। ମୁଁ ଯାଉଛି ତାଙ୍କ ପାଖକୁ ହେଲେ, ମୁଁ ଯାଉଛି ହେରି।
ଝିଅ, କଖାରୁ ଝିଅ କିଏ କିଲୋ? ଏ କଖାରୁ କାଇଁ ଝିଅ ଲୋ?
ଖାଲି ନାଚ କରିବି, ଖାଲି ପାଠ କିଛି ତାର ନୁହଁ।
କଣ କିଛି କହୁନୁ, ଚୁପ୍ ହେଇକି ବଇଛୁ। ଫୋନରେ ତ ମତେ ଭାରି ଜୋରେ ଡାକୁଥିଲୁ।
ତ ରିମା ପ୍ରଥମ ଥର ପାଇଁ ମାମୁଁ ଘରକୁ ଆସିଛି, ତ ସେଇଥିପାଇଁ ଇଶାଣ ଘର ଯାଇକି ମୁଣ୍ଡିଆ ମାରନ୍ତି। ତ ସେ ଯାଇକି ସେ ବିଧି ସମ୍ପୂର୍ଣ୍ଣ କରୁଛନ୍ତି। ସଂସ୍କୃତ ଟିକେ ଅଧିକ କହିଦେଲି କିରେ?
ଏଇଠି।
ରୁହ ରୁହ ରୁହ, ଦେଖାଯାଉନି।
ଶାଗ ଆଣିକି ସକାଳୁ ପାଣି ପକେଇଛି ଦିନ ମୋ ପିଲେ ଯା ହେଇଛନ୍ତି ସଜନା ଶାଗ ଖାଇବେଲି କି।
ବନ୍ଦ କରିଦେବି?
ହଁ।
ତ ଫ୍ରେଣ୍ଡସ୍, ମାମୁଁ ଘରୁ ଏବେ ଆମେ ବାହାରି ଆସିଲୁ। ବାହାରି ଆସିଲେ ଆସିକି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ତ ନୁହଁ, ପୁରା ରାତି ହେଇଗଲାଣି, ଅନ୍ଧାର ତାର। ତ ଏବେ ଆମେ ଚାଲିଲୁ ବଡ଼ମ୍ବାରୁ ବାହାରିକି।
ଏଇ ବନ୍ଧଟା ନୁହଁ, ଏ ଲମ୍ବିଛି। ଏଇ ଯୋଉଠି ଆମେ ଠିଆ ହେଇନଥିଲେ, ସେ ବୁଢା ଲୋକ ଆସିଲେ, ସେ ମୁଣ୍ଡିଆ ମାରିଲେ ତାଙ୍କୁ। ଏଠି ତ ଭାରି ଗରମ।
ପୁରା ଟ୍ରାଫିକ୍ ଜାମ୍ ଆଉ।
ଅଛି।
ଏବେ ଖୁଣ୍ଟ ଗୋଟେ ଆଡ଼େ ସବୁ ପଡ଼ିଛନ୍ତି।
ଆଜି ମୋ ନତୁରା ହେଇଗଲା।
ତ ଫ୍ରେଣ୍ଡସ୍, ଏବେ ଆମେ ଗାଁ ଭିତରକୁ ଏଣ୍ଟ୍ରି କଲୁ। ତ ଏବେ ସମସ୍ତେ ହାଲିଆ ହେଇକି ଅଛନ୍ତି, ଖାଲି ଘରକୁ ଗଲେ ଶୋଇପଡ଼ିବେ, ଖାଇବେନି ବି। ତ ଏବେ ଏଇଟା ଆମ ଗାଁ। ତ ଏବେ ଗାଁ ଭିତରକୁ ଆମେ ପଶିଲୁ। ଗାଁଟା ପୁରା କ'ଣ ଖାଁ ଖାଁ, ଲୋକ ବସିଛନ୍ତି ଏଠି।